ଆଜି ଆମେ ସପ୍ତମ ଶ୍ରେଣୀ ହିନ୍ଦୀ ବହିର ଚତୁର୍ଥ ଅଧ୍ୟାୟ ଝାନ୍ସୀ କି ରାନୀ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏହା ଏକ ଗଦ୍ୟ। ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଏହାର କଠିନ ଶବ୍ଦାର୍ଥ ଗୁଡ଼ିକ ଜାଣିନେବା। ତ କଠିନ ଶବ୍ଦାର୍ଥ କ'ଣ ଦେଲା? ଚୁନୌତି। ଚୁନୌତି ଅର୍ଥ ଲଲକାର ବା ଚେତାବନୀ। ମୁଁହ ବୋଲି। ମୁଁହ ବୋଲି ଅର୍ଥ ମାନ ଲି ଗଇ ବା ମାନି ନେବା। ହିମ୍ମତ ଅର୍ଥ ସାହସ। ବାରିଶ ଅର୍ଥ ଉତ୍ତରାଧିକାରୀ। ଉତ୍ତରାଧିକାରୀ କ'ଣ ବାରିଶ ବୋଲି କହନ୍ତି। ପିଛା ନା ଛୋଡ଼ନା, ପୀଛେ ଲଗେ रहना ଅର୍ଥ ପଛେ ପଛେ ଲାଗି ରହିବା। କିଲା ଅର୍ଥ ଦୁର୍ଗ। ଛାवनी ଅର୍ଥ ପଡ଼ବା ଅର୍ଥ ଛାଉଣି। परकोटा ଅର୍ଥ किले के सुरक्षा के लिए बनी दीवार, ଦୁର୍ଗର ସୁରକ୍ଷା ପାଇଁ ନିର୍ମିତ ପାଚେରୀ। ଘମସାନ ଅର୍ଥ जोरदार ବା ବହୁତ ଜୋରେ। टूट पड़ना ଅର୍ଥ अचानक आक्रमण करना, ହଠାତ୍ ଆକ୍ରମଣ କରିବା। प्राण न्यौछावर करना, किसी अच्छे उद्देश्य के लिए जान दे देना, ଜୀବନ ସମର୍ପଣ କରିବା କିଛି ଭଲ ଉଦ୍ଦେଶ୍ୟ ପାଇଁ। दांत खट्टे करना ଅର୍ଥ ପରାସ୍ତ करना ବା ହରାନା। ତ ବର୍ତ୍ତମାନ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଦେଖିନେବା। ତ ପ୍ରଥମ ପ୍ରଶ୍ନଟି କ'ଣ ଦେଲା? ପ୍ରଥମ ପ୍ରଶ୍ନଟି ଦେଲା, नीचे दिए गए प्रश्नों के उत्तर दीजिए। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଲା, ପେଶବା ବାଜିରାଓ कौन थे? ପେଶବା ବାଜିରାଓ କିଏ ଥିଲେ? मनु को छबीली क्यों कहते थे? ମନୁକୁ ସେ ଛବିଳି ବୋଲି କାହିଁକି କହୁଥିଲେ? ତ ଉତ୍ତରରେ କ'ଣ ଲେଖିବ? पेशवा बाजीराव नाना साहेब के पिता। ପେଶବା ବାଜିରାଓ ସେ ନାନା ସାହେବଙ୍କର ବାପା ଥିଲେ। ତଥା ବିଠୁର के ରାଜା थे, ତଥା ସେ ବିଠୁରର ରାଜା ଥିଲେ। वह मनु को बहुत प्यार करते थे। ସେ ମନୁକୁ ବହୁତ ଭଲ ପାଉଥିଲେ। उसकी सुंदरता को देखकर वो उसे छबीली कहा करते थे। ତାର ସୁନ୍ଦରତାକୁ ଦେଖିକରି ସେ ତାକୁ କାହାରକୁ ମନୁକୁ ଛବିଲି ବୋଲି କହୁଥିଲେ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ଖ ନମ୍ବର ପ୍ରଶ୍ନ ଦେଲା, मनु का जन्म कहाँ हुआ? ମନୁଙ୍କର ଜନ୍ମ। उनके पिताजी का नाम क्या था? ତାଙ୍କର ପିତାଙ୍କର ନାମ କ'ଣ ଥିଲା? ତ ଉତ୍ତରରେ କ'ଣ ଲେଖିବ? मनु का जन्म वाराणसी में हुआ था। ମନୁଙ୍କର ଜନ୍ମ ବାରାଣସୀରେ ହୋଇଥିଲା। उनके पिताजी का नाम मोरपंथ तावे था। ତାଙ୍କର ବାପାଙ୍କର ନାମ ମୋରପନ୍ଥ ତାବେ था। ତ ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ଗ ପ୍ରଶ୍ନ ଦେଲା, मनु के कौन कौन से शौक थे? ମନୁଙ୍କର କେଉଁ ପ୍ରକାରର ତାଙ୍କର ସୌକ ଥିଲା, ମାନେ ଆଗ୍ରହ ଥିଲା, କେଉଁଥିରେ ତାଙ୍କର ଆଗ୍ରହ ଥିଲା? मनु को हथियार चलाना, तलवार चलाना, भाला, बर्छा फेंकना और बंदूक से निशाना लगाना, तरह तरह के व्यायाम करना, कुश्ती और मलखम्ब से शौक थी। ତ ମନୁଙ୍କ ହତିଆର ଚଲେଇବା, ତଲବାର ଚଲେଇବା, ଭାଲା ବର୍ଛା ଫେଙ୍କିବା ମାନେ ପକେଇବା, ବନ୍ଧୁକରେ ନିଶାନା ଲଗେଇବା, ବିଭିନ୍ନ ପ୍ରକାର ବ୍ୟାୟାମ କରିବା, କୁସ୍ତି ଆଉ ମଲ୍ଲଯୋଦ୍ଧା କରିବା, ଏଗୁଡ଼ିକ ତାଙ୍କର ସଉକ ଥିଲା। ତ ଘ ନମ୍ବର ପ୍ରଶ୍ନ କ'ଣ ଦେଲା? लक्ष्मीबाई ने स्त्रियों से क्या कहा? ଲକ୍ଷ୍ମୀବାଇଙ୍କର ଛୋଟବେଳ ନାମ ମନୁ ଥିଲା। ତ ଲକ୍ଷ୍ମୀବାଇ ସେ ସ୍ତ୍ରୀମାନଙ୍କୁ କ'ଣ କହିଥିଲେ? ତ ଉତ୍ତରରେ କ'ଣ ଲେଖିବ? ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ତ लक्ष्मीबाई ने स्त्रियों से कहा, ଲକ୍ଷ୍ମୀବାଇ ने ସ୍ତ୍ରୀମାନଙ୍କୁ କହିଲେ ଯେ तुम अपने को कमज़ोर मत समझो। ତୁମେମାନେ ନିଜକୁ କମଜୋର ଅର୍ଥାତ୍ ତୁମେ ନିଜକୁ ହୀନ ଦୃଷ୍ଟିରେ ବା ନିଜକୁ କମଜୋର ବୋଲି ଭାବ ନାହିଁ। खूब परिश्रम करो, ଖୁବ୍ ପରିଶ୍ରମ କର। और शरीर को मजबूत बनाओ, ଆଉ ଶରୀରକୁ ମଜବୁତ ବନାଅ। ୱ ନମ୍ବର ପ୍ରଶ୍ନ ଦେଲା, महाराज गंगाधर राव ने अपना वारिस कैसे चुना और क्यों? ମହାରାଜ ଗଙ୍ଗାଧର ରାଓ ଲକ୍ଷ୍ମୀବାଇଙ୍କର ପତି ଥିଲେ, ଅର୍ଥାତ୍ ତାଙ୍କ ସ୍ୱାମୀ ଥିଲେ। ସେ ତାଙ୍କର ବାରିସକୁ କିପରି ବାଛିଥିଲେ ଆଉ କାହିଁକି? ଉତ୍ତରରେ କ'ଣ ଲେଖିବ? ବାରିସ ଅର୍ଥ ଉତ୍ତରାଧିକାରୀ। ତ महाराज गंगाधर राव ने अपने ही वंश के एक बालक को गोद ले लिया। ମହାରାଜ ଗଙ୍ଗାଧର ରାଓ ने ନିଜ ବଂଶର ଏକ ପିଲାକୁ ଆପଣେଇଥିଲେ। ଗୋଦ ନେଇଯିବା ଅର୍ଥ ଆପଣେଇବା। ताकि झांसी की गादी को वारिस न झांसी की गद्दी का वारिस न रहने पर अंग्रेज उसे हड़प न कर जाए। ଅର୍ଥାତ୍ ମାନେ ଯଦି ଇଂରେଜମାନଙ୍କର ଗୋଟେ ତାଙ୍କର ଗୋଟେ ଉସୁଲ ଥିଲା, ଅର୍ଥାତ୍ ଯେ ଯେଉଁ ରାଜ୍ୟର ରାଜାଙ୍କର କିଛି ପୁତ୍ର, ନିଜର କିଛି ସନ୍ତାନ ସନ୍ତତି ନଥିବେ, ଅର୍ଥାତ୍ ତାଙ୍କର ସେଇ ରାଜ୍ୟର ଉତ୍ତରାଧିକାରୀ କେହି ନାହାନ୍ତି, ସେଇ ରାଜାଙ୍କ ପରେ ରାଜାଙ୍କର ଯଦି ପୁତ୍ର କ'ଣ ହେବ, ସେ ରାଜା ହେବ। ତେଣୁ ଯେଉଁ ରାଜ୍ୟର ରାଜାଙ୍କର ନିଜର କିଛି ପୁତ୍ର କିମ୍ବା ତାଙ୍କର ଝିଅ ସନ୍ତାନ କିମ୍ବା ସନ୍ତତି କେହି ନଥିବେ, ତାହେଲେ ସେଇ ରାଜ୍ୟର ଉତ୍ତରାଧିକାରୀ କେହି ନଥିବେ। ତେଣୁ ସେଇ ରାଜ୍ୟକୁ ଇଂରେଜମାନେ ନିଜ ନିଜ ଆୟତ୍ତରେ ନେଇଯାଆନ୍ତି ବା ନିଜ କବ୍ଜା କରିନିଅନ୍ତି। ତ ସେଥିପାଇଁ ସେପରି ଝାନ୍ସୀର ରାଜା ଗଙ୍ଗାଧର ରାଓ ଆଉ ରାଣୀ ଲକ୍ଷ୍ମୀବାଇଙ୍କର ନିଜର କୌଣସି ସନ୍ତାନ ନଥିଲେ। ତେଣୁ ଯେତେବେଳେ ରାଜା ଗଙ୍ଗାଧର ରାଓ ଯେତେବେଳେ ମରିଯିବେ, ତ ତାଙ୍କ ପରେ ତାଙ୍କ ଝାନ୍ସୀର କ'ଣ ହେବ? ଉତ୍ତରାଧିକାରୀ କେହି ନାହାନ୍ତି। ସେଥିପାଇଁ ଗଙ୍ଗାଧର ରାଓ କ'ଣ କଲେ ନା ତାଙ୍କ ନିଜ ବଂଶର ଗୋଟେ ପିଲାକୁ ଆପଣେଇ ନେଇଥିଲେ, ଯାହାଫଳରେ କି ଇଂରେଜମାନେ ଆଉ ସେ ଝାନ୍ସୀର ଗାଦିକୁ ସେମାନେ ଅକ୍ତିଆର କରିପାରିବେନି। ଅର୍ଥାତ୍ ଝାନ୍ସୀର ଗାଦିର ଯେପରିକି ବାରିସ ନଥିବେ, ତ ଉତ୍ତରାଧିକାରୀ କେହି ନଥିବେ, ତାହେଲେ ତେଣୁ ସେମାନେ ନେଇଯିବେ। ତେଣୁ ସେଥିପାଇଁ କ'ଣ କରିଥିଲେ ନା ଗଙ୍ଗାଧର ରାଓ ତାଙ୍କ ନିଜ ବଂଶର ଗୋଟେ ପିଲାକୁ ଆପଣେଇଥିଲେ, ଯାହାଫଳରେ କି ଇଂରେଜମାନେ ଆଉ ଝାନ୍ସୀକୁ କବ୍ଜା କରିପାରିବେନି। କିନ୍ତୁ ତାହା ହେଇନଥିଲା, ଇଂରେଜମାନେ ଝାନ୍ସୀକୁ କବ୍ଜା କରିନେଇଥିଲେ। तो ताकि झांसी की गद्दी का वारिस न रहने पर अंग्रेज उसे हड़प न कर जाए। उस बालक का नाम था क्या? ଦାମୋଦର ରାଓ ଗଙ୍ଗାଧର ରାଓ ଥିଲା। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ ଦେଲା? झांसी के राजमहल में रानी को बंधन कैसे अनुभव हुआ? ଝାନ୍ସୀର ରାଜମହଲରେ ରାଣୀଙ୍କୁ କିପରି ନିଜେ ବନ୍ଧନ ଅର୍ଥ ବାନ୍ଧିଲା ଭଳିଆ ଅନୁଭବ କାହିଁକି ହେଲା? झांसी के राजमहल में लक्ष्मीबाई को पहले तो ऐसा लगा कि वो बंधन में पड़ गई है। ଝାନ୍ସୀର ରାଜମହଲରେ ରାଣୀ ଲକ୍ଷ୍ମୀବାଇଙ୍କୁ ପ୍ରଥମେ ତ ଲାଗିଲା ଯେ ସେ ବନ୍ଧନରେ ପଡ଼ିଯାଇଛନ୍ତି, କାହିଁକିନା ସେ ଯେତେବେଳେ ଝିଅ ଥିଲେ ସେ କ'ଣ କରୁଥିଲେ? କୁସ୍ତି କସରତ କରୁଥିଲେ, ତାଙ୍କୁ ତଲବାର ଚଲାଇବା ପାଇଁ ଆଚ୍ଛା ଲାଗୁଥିଲା, ଭଲ ଲାଗୁଥିଲା, ତାଙ୍କୁ ବନ୍ଧୁକ ନିଶାନା କରିବା ପାଇଁ ଭଲ ଲାଗୁଥିଲା। କିନ୍ତୁ ଯେତେବେଳେ ସେ ରାଣୀ ହେଲେ ସେସବୁ କିଛି କରିପାରୁନଥିଲେ, ତେଣୁ ତାଙ୍କୁ କ'ଣ ତାଙ୍କୁ ମାନେ ବାନ୍ଧି ହେଲା ଭଳିଆ ଲାଗୁଥିଲା। କିନ୍ତୁ पर बाद में उन्होंने महल में ही कुश्ती, କିନ୍ତୁ ପରେ ସେ ମହଲରେ, ସେଇ ମହଲରେ, ରାଜମହଲରେ କ'ଣ କଲେ? ନିଜେ କୁସ୍ତି କଲେ, ମଲଖମ ମାନେ ମଲ୍ଲଯୋଦ୍ଧା କଲେ, व्यायाम କଲେ, व्यायाम करने और हथियार चलाने का अभ्यास करना प्रारंभ कर दिया। ତ ତାପରେ ସେ ମହଲରେ କ'ଣ କଲେ ନା ବ୍ୟାୟାମ କଲେ, କୁସ୍ତି କସରତ କଲେ, ହତିଆର ଚଲେଇଲେ। ତ ଏହିପରି ଭାବରେ ଅଭ୍ୟାସ ଆରମ୍ଭ କରିଦେଲେ। ତ କୌଣସି ଜାଗାରେ ତୁମମାନଙ୍କୁ ଯେତେବେଳେ ବି ଧର ଲାଗୁଥିବ ନା ଆମେ ବାନ୍ଧି ରହିଯାଇଛୁ, ଆମେ କିଛି କରିପାରୁନୁ, ତ ତୁମର ସେଇ ଅସୁବିଧାଟାକୁ ସେଇଟାକୁ କ'ଣ କର? ସୁବିଧାରେ ପରିଣତ କର। ତୁମ ଯେଉଁ ଦୁର୍ବଳତାକୁ ସେଇଟାକୁ ତୁମେ ଅସ୍ତ୍ରରେ ବନାଅ। ଯେପରି ଧର ତୁମେ କୌଣସି ପାଠ ପଢ଼ିବା ପାଇଁ ଚାହୁଁଛ, କିନ୍ତୁ ତୁମ ଘରେ ଯଦି ସପୋର୍ଟ କରୁନଥିବେ କିମ୍ବା ଘରେ ଯଦି ସେମିତି ମାହୋଲ ନଥିବ, ତ ସେଇ ମାହୋଲରେ ଚେଷ୍ଟା କର କିପରି ଭାବରେ ତୁମେ ପଢ଼ିପାରିବ। ତ ସେଇ କଥା ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କଠୁ ଆମେ ସେଇ ଗୁଣ ଶିକ୍ଷା କରିପାରିବା ଯେ ସେ ରାଜମହଲରେ ରହିକିନା ବି ତାଙ୍କର ସେ ଗୁଣକୁ ସେ ଛାଡ଼ି ନଥିଲେ, ସେଥି ମଧ୍ୟ ସେ ଅଭ୍ୟାସ କରିବା ଆରମ୍ଭ କରିଦେଲେ। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ ଦେଲା? निम्न बिंदुओं को आधार पर रानी लक्ष्मीबाई की जीवनी लिखिए। ତ ତଳେ ଦିଆଯାଇଥିବା କିଛି ଶବ୍ଦକୁ ଆଧାର କରି ତୁମେ ଲକ୍ଷ୍ମୀବାଇଙ୍କର ଜୀବନୀ ଲେଖ, ଯେପରି ଜନ୍ମସ୍ଥାନ, माता पिता, बचपन का नाम, ପ୍ରିୟ ଶୋକ କ'ଣ, 1857 की स्वतंत्रता संग्राम में रानी की भूमिका, ଏଗୁଡ଼ିକୁ ନେଇକରି ତୁମେ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ଜୀବନୀ ଲେଖ। ତ ଉତ୍ତରରେ କ'ଣ ଲେଖିବ? लक्ष्मीबाई का जन्म वाराणसी में हुआ था। ଲକ୍ଷ୍ମୀବାଇଙ୍କର ଜନ୍ମ ବାରାଣସୀରେ ହେଇଥିଲା। उसकी माता का नाम भागीरथी देवी था। ତାଙ୍କ ମାତାଙ୍କର ନାମ ଭାଗୀରଥୀ ଦେବୀ ଥିଲା। और पिता का नाम ମୋରପନ୍ତ ତାବେ था। ତାଙ୍କ ବାପାଙ୍କର ନାମ ମୋରପନ୍ତ ତାବେ ଥିଲା। उसके बचपन का नाम ମନୁ था। ତା ରାଣୀ ଲକ୍ଷ୍ମୀଙ୍କର ଛୋଟବେଳର ବା ପିଲାବେଳର ନାମ କ'ଣ ଥିଲା? ମନୁ ଥିଲା। उसको हथियार चलाना, तलवार चलाना, भाला बर्छा फेंकना, कुश्ती, मलखम आदि व्यायाम करना शौक थे। ତ ତାଙ୍କୁ ହତିଆର ଚଲେଇବା, ତଲବାର ଚଲେଇବା, ଭାଲା ବର୍ଛା ପକେଇବା, କୁସ୍ତି, ମଲ୍ଲଯୋଦ୍ଧା କରିବା, ବ୍ୟାୟାମ କରିବାଟା ତାଙ୍କର ସଉକ ଥିଲା, ଆଗ୍ରହ ଥିଲା। सन 1857 में देश में जगह जगह अंग्रेज के खिलाफ विद्रोह शुरू हो गए थे। ତ 1857 ମସିହାରେ ବିଭିନ୍ନ ଜାଗାରେ ଇଂରେଜମାନଙ୍କ ବିକ୍ଷୋଭରେ, ତାଙ୍କ ଖିଲାଫରେ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା। लक्ष्मीबाई के पास बहुत बड़ी सेनानी थी। ଲକ୍ଷ୍ମୀବାଇଙ୍କ ପାଖରେ ବହୁତ ବଡ଼ ସେନା ଥିଲା। परंतु वो घोड़े पर सवार होकर स्वयं युद्ध की तैयारियां देखती थी। କିନ୍ତୁ ସେ ନିଜେ ଘୋଡ଼ା ଉପରେ ବସିକରି ତାଙ୍କ ଯୁଦ୍ଧର ତୟାରୀକୁ ସେ ଦେଖୁଥିଲେ। भीषण युद्ध आरंभ हो गया था। ବହୁତ ବଡ଼ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। देश की स्वतंत्रता के लिए वह मर्दानी की तरह लड़ी और जान दे दी। ଦେଶର ସ୍ୱତନ୍ତ୍ରତା ପାଇଁ ସେ ଗୋଟେ ମର୍ଦାଙ୍ଗୀ ସହିତ ବା ପୁଅ ଛୁଆ ଯେପରି ତାଙ୍କ ଶକ୍ତି ଥାଏ, ସେହିପରି ଭାବରେ ଗୋଟେ ଝିଅ ହୋଇକିନା ମଧ୍ୟ, ସ୍ତ୍ରୀ ହୋଇକିନା ମଧ୍ୟ ସେହିପରି ଭାବରେ ଯୁଦ୍ଧ କରିଥିଲେ ଏବଂ ନିଜ ଜୀବନ ଦେଇ ଦେଇଥିଲେ। 3 ନମ୍ବର ପ୍ରଶ୍ନ ଦେଲା, निम्न मुहावरों का वाक्य में प्रयोग कीजिए। ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକ ବାକ୍ୟରେ ପ୍ରୟୋଗ କର। ଯେପରି हवा से बात करना, कमर कसना, टूट पड़ना, प्राण न्यौछावर करना, पीछा ना छोड़ना। ଏହାକୁ ବାକ୍ୟରେ ପ୍ରୟୋଗ କର। ଯେପରି हवा से बात करना ଅର୍ଥାତ୍ बहुत जोर से दौड़ना। ହବାରେ ମାନେ ପବନ ସହିତ କଥା ହେବା ଅର୍ଥ କ'ଣ? ବହୁତ ଜୋରରେ ଦୌଡ଼ିବା। राणा प्रताप का घोड़ा युद्ध के समय हवा से बात करता था। ରାଣା ପ୍ରତାପଙ୍କର ଘୋଡ଼ା ଯୁଦ୍ଧ ସମୟରେ ସେ ବହୁତ ଜୋରରେ ଦୌଡ଼ୁଥିଲା, ଅର୍ଥାତ୍ हवा से बातें करता था। कमर कसना ଅର୍ଥାତ୍ किसी किसी काम के लिए तैयार होना, କୌଣସି କାମ ପାଇଁ ତୟାର ହେବା ବା ଅଣ୍ଟା ଭିଡ଼ିବା ଯାହାକୁ କହନ୍ତି। युद्ध के समय नारियों भी कमर कसती थी। ଯୁଦ୍ଧ ସମୟରେ ସ୍ତ୍ରୀମାନେ ମଧ୍ୟ ତୟାର ହେଉଥିଲେ ଯୁଦ୍ଧ କରିବା ପାଇଁ। टूट पड़ना ଅର୍ଥାତ୍ अचानक आक्रमण करना, ହଠାତ୍ ଆକ୍ରମଣ କରିବା। ତ रानी शत्रुओं पर टूट पड़ी। ରାନୀ ଲକ୍ଷ୍ମୀବାଇ ହଠାତ୍ ଆକ୍ରମଣ କଲେ। प्राण न्यौछावर करना, किसी अच्छे उद्देश्य के लिए जान दे देना, କୌଣସି ଆଚ୍ଛା ଭଲ କାମ ପାଇଁ, ଭଲ ଉଦ୍ଦେଶ୍ୟରେ ଜୀବନ ଦେଇଦେବା। हमें मातृभूमि के लिए प्राण न्यौछावर करना चाहिए। ଆମକୁ ମାତୃଭୂମି ପାଇଁ ବା ଆମ ଜନ୍ମଭୂମି ପାଇଁ ଆମ ଜୀବନ ଉତ୍ସର୍ଗ କରିଦେବା ଉଚିତ। दांत खट्टे करना ଅର୍ଥାତ୍ परास्त करना, ପରାସ୍ତ କରିବା। लक्ष्मीबाई ने अंग्रेजों को दांत खट्टे କରିଥିଲେ। पीछा ना छोड़ना अर्थात कुत्तों ने बंदरों का पीछा नहीं छोड़ा था, ମାନେ ପଛ ଛାଡ଼ିବା ନାହିଁ। ତ କୁକୁରମାନେ ମାଙ୍କଡ଼ମାନଙ୍କର ପଛ ଛାଡ଼ି ନଥିଲେ। ତାପରେ 4 ନମ୍ବର ପ୍ରଶ୍ନ ଦେଲା, पढ़िए, समझिए और लिखिए। ପଢ଼, ବୁଝ ଏବଂ ଲେଖ। ଯେପରି କରେ ଦେଲା, लिंग बदलिए, जैसे ଲିଙ୍ଗ ପରିବର୍ତ୍ତନ କର। ଯେପରି ସ୍ତ୍ରୀର ଲିଙ୍ଗ ହେଲା, ଲିଙ୍ଗ ବଦଳିଲେ କ'ଣ ପୁରୁଷ, ସ୍ତ୍ରୀର ପୁରୁଷ। ସେପରି ସମ୍ରାଟର ସାମ୍ରାଜ୍ଞୀ, ସେବକର ସେବିକା, ମହାରାନୀ ମହାରାଜା, ପୁତ୍ର ପୁତ୍ରୀ, ନେତା ନେତ୍ରୀ, ଘୋଡ଼ି ଘୋଡ଼ା, ବେଟା ବେଟି। ତାପରେ ଦେଖ, ଖରେ ଦେଲା ବଚନ ବଦଲିଏ, ମାନେ ବଚନ ବଦଳ। ଯେପରି ସ୍ତ୍ରୀ ଗୋଟେ ସ୍ତ୍ରୀ, ସ୍ତ୍ରୀଓ ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ। ସେପରି ଦାସୀ ଦାସିଓ, ଜଣେ ଦାସୀ, ଅଧିକ ବହୁତ ଗୁଡ଼ିଏ ଦାସୀ। ରାନୀ ରାନୀଓ, ଜଣେ ରାଣୀ, ବହୁତ ରାଣୀ। ଘୋଡ଼ା ଘୋଡ଼େ, ଗୋଟେ ଘୋଡ଼ା, ବହୁତ ଘୋଡ଼ା। ମହିନା ଗୋଟେ ମାସ, ମହିନେ ଅଧିକ ମାସ। ଲଢ଼ାଇ ଲଢ଼ାଇଆଁ, ଲଢ଼ାଇ ହେଉଛି ବହୁତ ଗୁଡ଼ିଏ ଯୁଦ୍ଧ ହେଉଛି। କିଲା କେଲେ, ତ ଗୋଟେ ଦୁର୍ଗ, ବହୁତ ଗୁଡ଼ିଏ ଦୁର୍ଗ। ବେଟା ବେଟେ, ଗୋଟେ ପୁଅ, ବହୁତ ଗୁଡ଼ିଏ ପୁଅ। ତାପରେ ଗରେ ଦେଲା, इस पाठ में आए जैसे पांच वाक्य लिखिए, ମାନେ ଏଇ ପାଠରେ ଆସିଥିବା ଯେପରି ପାଞ୍ଚଟି ବାକ୍ୟ ଲେଖ। ଯେପରି घोड़ा तेज दौड़ता है, बच्चा रोते रोते सो गया। ସେହିପରି लक्ष्मीबाई धार्मिक ग्रंथों के श्रद्धापूर्वक पढ़ती थी। ଲକ୍ଷ୍ମୀବାଇ ଧାର୍ମିକ ଗ୍ରନ୍ଥ ଗୁଡ଼ିକୁ ଶ୍ରଦ୍ଧା ଭାବରେ ପଢ଼ୁଥିଲେ। यह कहते कहते वह तेजी से आगे निकल गया। ଏହା କହି କହି ସେ ଜୋରରେ ଆଗରେ ଆଗରେ ଚାଲିଗଲା, ଆଗକୁ ଚାଲିଗଲା। वह तरह तरह के व्यायाम करती थी। ସେ ବିଭିନ୍ନ ପ୍ରକାରର ବ୍ୟାୟାମ କରୁଥିଲେ। ତ ଏଗୁଡ଼ିକ ତୁମର କ'ଣ ଅଛି, ମାନେ ପାଠରେ ଥିବା ବାକ୍ୟ, ଏ ପାଠରେ ବାକ୍ୟ ଗୁଡ଼ିକ ଅଛି। रानी के साथी एक एक कर कटने लगे। ରାନୀମାନଙ୍କର ସାଥୀ ଯିଏ ଥିଲେ ଜଣେ ଜଣେ କରି ସେ ବାହାରିଗଲେ। उनकी प्रजा और सेना ने उनका पूरा पूरा साथ दिया। ତାଙ୍କର ପ୍ରଜା ଅର୍ଥାତ୍ ତାଙ୍କର ଯେଉଁ ପ୍ରଜାମାନେ ଥିଲେ ଆଉ ତାଙ୍କ ସେନା ତାଙ୍କ ସହିତ ପୁରା ପୁରା ରହିଥିଲେ। 5 ନମ୍ବର ପ୍ରଶ୍ନ ଦେଲା, निम्न वाक्यों के शुद्ध करके लिखिए। ତଳେ ଯାଇଥିବା ବାକ୍ୟ ଗୁଡ଼ିକୁ ଶୁଦ୍ଧ କରି ସଠିକ୍ ବନାନ ସହିତ ଲେଖ, ମାନେ ସଠିକ୍ କରି ଲେଖ, ଏପଟ ସେପଟ ହେଇଛି ତାକୁ ସଠିକ୍ କରି ଲେଖ। କରେ ଦେଲା, परिश्रम करो खूब शरीर और मजबूत को बनाओ। ତ ଏହାକୁ ଠିକ୍ କରି ଲେଖିଲେ କ'ଣ ହେବ? खूब परिश्रम करो और शरीर को मजबूत बनाओ। ଖୁବ୍ ପରିଶ୍ରମ କର, ଶରୀରକୁ ମଜବୁତ ବନାଅ। ଖରେ ଦେଲା, सकुशल को बालक देख खुश हुए सब। बालक को सकुशल देख सब खुश हुए। ପିଲାଟିକୁ ସକୁଶଳ ଦେଖିକରି ସମସ୍ତେ ଖୁସି ହେଇଗଲେ। ଗରେ ଦେଲା, नाना साहेब की मनु थे बहन मुँह बोली। मनु नाना साहेब की मुँह बोली बहन थे। ମନୁ ନାନା ସାହେବଙ୍କର ମୁହଁ ବୋଲି ବେହେନ ଥିଲେ। ମୁହଁ ବୋଲି କ'ଣ ମାନେ ମାନିବା, ତାଙ୍କୁ ସେ ଭଉଣୀ ବୋଲି ମାନୁଥିଲେ। ଘରେ ଦେଲା, पेशवा बाजीराव बहुत बहुत को मनु थे करते प्यार। ତ पेशवा बाजीराव मनु को बहुत प्यार करते थे। ପେଶୱା ବାଜିରାव ସେ ନାନା ସାହେବଙ୍କର କ'ଣ ଥିଲେ? ବାପା ଥିଲେ। ସେ ମନୁଙ୍କୁ ସେ ବହୁତ ଭଲ ପାଉଥିଲେ, ତାଙ୍କ ଝିଅ ପରି ଦେଖୁଥିଲେ। ମୋର ଦେଲା, कानपुर विद्रोह से झांसी की लहर तक पहुंच आया। कानपुर से विद्रोह की लहर झांसी तक आ पहुंचा। କାନପୁରରୁ ବିଦ୍ରୋହ ଝାନ୍ସୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ତ ଏହା ଥିଲା ସପ୍ତମ ଶ୍ରେଣୀ ହିନ୍ଦୀର ଚତୁର୍ଥ ଅଧ୍ୟାୟ। ଏହା ଏକ ଗଦ୍ୟ ଥିଲା ଝାନ୍ସୀ କି ରାନୀ ଲକ୍ଷ୍ମୀବାଇଙ୍କ ବିଷୟରେ। ଏହାର ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା।